ଜିଲ୍ଲା ପରିଷଦ ବୈଠକ ଆରମ୍ଭରୁ ହଟ୍ଟଗୋଳ, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଜିଲ୍ଲାର ବିକାଶକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ବିଜେପି ଓ ବିରୋଧୀ ବିଜେଡି। ଆଜି ପୂର୍ବାହ୍ନ 11ଟାରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ, ଅନ୍ୟାନ୍ୟ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଲୋକ ଉତ୍ସବରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଇଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଘୋର ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନ ଏହାର ଜବାବ ରଖନ୍ତୁ ବୋଲି ଦାବି କରିଥିଲେ। ସେପଟେ ତୁଷୁରା ଡାକ୍ତରଖାନା ଓ ରାସ୍ତା କାମ କାହିଁକି ଏଯାବତ୍ ସମ୍ପୂର୍ଣ୍ଣ ହୋଇନି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ, ଯାହାକୁ ନେଇ ବୈଠକରେ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ।
ଦେଖୁନ୍, ଜିଲ୍ଲା ପରିଷଦର ମୁଖ୍ୟ ଭୂମିକା ରହେ ଜିଲ୍ଲାର ବିକାଶ ଉନ୍ନତି। ତା ଭିତରେ ପାର୍ଟି ପଲିଟିକ୍ସ ଆଣିବା ଉଚିତ ନାହିଁ। ଯେଉଁ ସରକାର ବି ଥାଉ, ସ୍ଥାନୀୟ ସରକାର, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଜିଲ୍ଲା ପରିଷଦର ଦାୟିତ୍ୱ, କର୍ତ୍ତବ୍ୟ ରହେ ଆଉ ସ୍ଥାନୀୟ ସରକାର ତାର ଉତ୍ତର ଦେବା ଉଚିତ। ତେଣୁ ଯାହା ବି ଟିକେ ଟିକେ କଳକଳ ହେଇଥିଲା, ଜିଲ୍ଲା ପରିଷଦମାନଙ୍କୁ ସର୍ବଦଳୀୟ ହିସାବରେ ମୁଁ ଅନୁରୋଧ କରିଥିଲି କି ଜିଲ୍ଲାର ବିକାଶ ଉପରେ ଆମେ ଫୋକସ୍ କରୁ ଆଉ ଯାହା ବି ତ୍ରୁଟି ରହିଯାଇଛି, ଯେଉଁଟା ଆମର ମାତ୍ର 30-40% ଡକ୍ଟର ଅଛନ୍ତି, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ, 4 କେଜିରୁ 5 କେଜି କଟା ହେଉଛି, ଯେଉଁମାନଙ୍କ ପାଖରେ ଏକ୍ସପୋର୍ଟ ଲାଇସେନ୍ସ ଅଛି ତାଙ୍କୁ ମଧ୍ୟ ଦିଆହେଉଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଫେସିଲିଟିସ୍ଟା। ପିଇବା ପାଣିର ଯେଉଁ ଅସୁବିଧା ରହିଯାଇଛି, ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ଆମର ଯାହା ପ୍ରୋବ୍ଲେମ୍ ରହିଛି, ମେଡ଼ିକାଲ କଲେଜର 650 ବେଡ଼୍ର ହସ୍ପିଟାଲ ଏବେ ତକ ଅପରେସନ୍ ହେଇନି, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ଜୋର ହେଇଛି। ଏସବୁ ଜିନିଷଟା ଏବେ ସୁରୁଖୁରୁରେ ଡିସ୍କସନ୍ଟା ଚାଲିଛି। ମୁଁ ଆଶା କରୁଛି ଜିଲ୍ଲା ପରିଷଦ ମାନେ ଏକ ହେଇକରି ବଲାଙ୍ଗୀର ଜିଲ୍ଲାର ବିକାଶର କଥା।
ସାର୍, ଯେହେତୁ ଗୋଟେ ଦାବି ହେଇଥିଲା, କାହିଁକି ଶାସକ ଦଳ ର ଏମିତି କରାଗଲା ଶାସକ ଦଳ ତରଫରୁ?
ଦେଖନ୍ତୁ, ଯେ ବି ବିକାଶର, ବଲାଙ୍ଗୀର ବିକାଶର କଥାର ଭିତରେ ଯେଉଁ ବ୍ୟକ୍ତି ବି ରାଜନୀତି ପକାଇବା ଚାହିଁବେ, ତାକୁ ଆମେ ସହମତି ଦେବୁନି। ଆମେ ସବୁବେଳେ ଚାହିଁବୁ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ଯାହାଟା ବି ହଉ, ବଲାଙ୍ଗୀର ବିକାଶ ଲାଗି ଆମେ ସବୁ ଏକ।
ବଲାଙ୍ଗୀରରୁ ବୀରେନ ନାଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।